ସୀମା ବିବାଦ ମଧ୍ୟରେ ଲଦାଖରେ ଶାନ୍ତି ଫେରାଇ ଆଣିବା ଲାଗି ଭାରତ ଓ ଚୀନ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଜି ଏଲ୍ଓସି ନିକଟ ଚୀନ ସୀମା ଭିତରେ ଥିବା ମଲ୍ଡୋରେ ଉଭୟ ଦେଶର କୋର୍ କମାଣ୍ଡିୟ ସ୍ତରୀୟ ଆଲୋଚନା ହେବ। ଆଜିର ଦିନରେ ଆଲୋଚନା ବେଳେ ଭାରତ ପକ୍ଷରୁ ଜଣେ କୂଟନୈତିଜ୍ଞ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ସକାଳ 9ଟାରେ ହେବାକୁ ଥିବା ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ପୂର୍ବ ଏସିଆ ବ୍ୟାପାର ଯୁଗ୍ମ ସଚିବ ନବୀନ ଶ୍ରୀବାସ୍ତବ ଯୋଗଦେବେ। ମେ ମାସରେ ଚୀନର ଅତିକ୍ରମଣ ଉଦ୍ୟମ ପରେ ଅତି କମ୍ରେ 5 ଥର କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ହୋଇସାରିଲାଣି। ପ୍ରଥମେ ଜୁନ୍ 6, ଜୁନ୍ 22, ଜୁନ୍ 30, ଜୁଲାଇ 14 ଏବଂ ଅଗଷ୍ଟ 2ରେ ବୈଠକ ହୋଇଥିଲା। ସୀମାରୁ ସୈନ୍ୟ ଅପସାରଣ ଲାଗି ଉଭୟ ପକ୍ଷ ପ୍ରଥମ ଆଲୋଚନା ବେଳେ ରାଜି ହୋଇଥିଲେ। ହେଲେ ଚୀନ ଏହାକୁ ନ ମାନି ଭାରତୀୟ ସୀମା ଦଖଲ କରିବାକୁ ଚେଷ୍ଟା କରିଥିଲା, ଯାହାଫଳରେ ଜୁନ୍ 15ରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ତେବେ ଆଜିର ବୈଠକରେ ସୀମାରୁ ସେନା ଅପସାରଣ ଉପରେ ଗୁରୁତ୍ୱ ଦେବ ଭାରତ। ମସ୍କୋରେ ଉଭୟ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ 5 ସୂତ୍ରୀ ସହମତିରେ ପହଞ୍ଚିବା ପରେ ଦୁଇ ଦେଶ ମଧ୍ୟରେ ଏହା ପ୍ରଥମ ବୈଠକ।